ପଇସା ନେଇକି ବହୁତ କଥା କହିଲେ, କିନ୍ତୁ ଆପଣ ଗୋଟିଏ ଟଙ୍କାର କିମତ ବୁଝିଛନ୍ତି ତ? ଆପଣ ବା କେମିତି ବୁଝିବେ ସେଇ ଗୋଟିଏ ଟଙ୍କାର ମୂଲ୍ୟ କେତେ? ସେଇ ଲୋକମାନଙ୍କୁ ପଚାରନ୍ତୁ, ସେମାନେ ଉତ୍ତର ଦେବେ, ଯେଉଁମାନେ କି ଦିନ ରାତି ପରିଶ୍ରମ କରି ବାଲି ସିମେଣ୍ଟ ବୋହି ଦିନକୁ 300 ଟଙ୍କା ଆଣୁଛନ୍ତି। ନହେଲେ ସେଇ ଲୋକଟିକୁ ପଚାରନ୍ତୁ, ଯିଏକି ଦିନ ରାତି ଖରା ବର୍ଷା ବିଲରେ ଖଟି ଦିନକୁ 250 ଟଙ୍କା ରୋଜଗାର କରିକି ଆଣୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା।
ଯିବା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ଆମର ପ୍ରିୟ, ଆମର ଜୀବନ ସିଏ।
ବାରି ପଛପଟେ ଚାକଣ ଚିକଣ, ଦୁଆରେ ପଡ଼ିଛି ଅସନା, କହିବିନି କହିବିନି ଯେତେ ଭାବୁଥିଲେ ରହିପାରୁନି ମୁଁ ଜମା। ଆଚ୍ଛା ମ୍ୟାଡ଼ାମ, ଯଦି ନବୀନ ସରକାର ଆପଣଙ୍କର ଜୀବନ, ତେବେ ଆପଣଙ୍କ ସ୍ୱାମୀ କ'ଣ ଆପଣଙ୍କ ଗେଲୁ ପୁଚୁ ଗୁଡୁ? ଏଇ 5-6 ଦିନ ପୂର୍ବରୁ ଏଇ ମ୍ୟାଡ଼ାମ ଜଣକ ଗୋଟିଏ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେଇଥିଲେ, କିନ୍ତୁ ତାଙ୍କ ଉପରେ ଭିଡ଼ିଓ ବନେଇବି ବୋଲି ଭାବିଥିଲି, କିନ୍ତୁ କରିନଥିଲି। କାହିଁକି ନା 9 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବାର ଥିଲା ଏବଂ ମିଳିଲା ମଧ୍ୟ। ତେଣୁ ଚାଲନ୍ତୁ ଆଜି ତାଙ୍କୁ ଟିକେ କେଞ୍ଚିଦେବା। ଅବଶ୍ୟ ତାଙ୍କ ସହିତ ମୋର ବ୍ୟକ୍ତିଗତ କୌଣସି ଶତ୍ରୁତା ନାହିଁ, ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ବାଇଟ୍ ଦେଇଛନ୍ତି, ସେଇଥିପାଇଁ ମୁଁ ଭାବିଲି ଭିଡ଼ିଓର ଜବାବ ଭିଡ଼ିଓରେ ଦେବି। ଚାଲନ୍ତୁ ତେବେ ପ୍ରଥମେ ଦେଖିନେବା ସେଇ ମ୍ୟାଡ଼ାମ ଜଣକ କ'ଣ କହୁଛନ୍ତି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ଆମର ପ୍ରିୟ, ଆମର ଜୀବନ ସିଏ। 25 ବର୍ଷ ହେଲାଣି ଆମକୁ ସେ ଇଏ ଚଳେଇ ଆସିଛନ୍ତି, ଇଏ ଆଜି ବି ଚଳଉଛନ୍ତି। ଆମେ ଅଛୁ, ତାଙ୍କ ପାଇଁ ରହିବୁ।
ଆଚ୍ଛା ମ୍ୟାଡ଼ାମ, ଯଦି ନବୀନ ସାର୍ ଆପଣଙ୍କର ପରିବାର ଚଳେଇ ଆସୁଛନ୍ତି, ତେବେ ଆପଣଙ୍କର ସ୍ୱାମୀ କ'ଣ କେବେ କିଛି କାମ କରୁନଥିଲେ? ଆପଣଙ୍କ ସ୍ୱାମୀକୁ ଆପଣ ଘର ସମ୍ମୁଖରେ ଷ୍ଟାଚୁ ଭଳିଆ ଠିଆ କରି ସକାଳ ରାତି ଫୁଲ ଚନ୍ଦନ ଦେଇ ପୂଜା କରୁଥିଲେ କି? ହଁ, ଆଉ କ'ଣ କହୁଥିଲେ?
ଇଏ ମୋହନ ସରକାର ଏ 3 ମାସ ଭିତରେ ଆସିକି ଡବଲ ଡବଲ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ସେ ଯେତିକ ପ୍ରତିଶ୍ରୁତି ଦଉଛନ୍ତି ସବୁ ମିଛ ଦଉଛନ୍ତି, ସବୁ ବେକାର ଦଉଛନ୍ତି।
କ'ଣ ହେଲା? ନୂତନ ସରକାର 3 ମାସ ହେଲା ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ଯେଉଁ ଛୁଆ ଜନ୍ମ କରିଛନ୍ତି, ଆପଣ କ'ଣ 3 ମାସ ଭିତରେ ଛୁଆ ଜନ୍ମ କରିଛନ୍ତି କି? ଆଉ କ'ଣ କହୁଛନ୍ତି? ନୂତନ ସରକାର ବା ମୋହନ ସରକାର ଯାହା ସବୁ ପ୍ରତିଶ୍ରୁତି ଦେଉଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି, ବେକାର ପ୍ରତିଶ୍ରୁତି ଦେଉଛନ୍ତି। ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ପର୍ଯ୍ୟନ୍ତ ମୋହନ ସରକାରରେ କ'ଣ କ'ଣ ସବୁ କାମ ହେଇଛି ଏବଂ କ'ଣ କ'ଣ ପ୍ରତିଶ୍ରୁତି ପୂରଣ କରିଛନ୍ତି, ତାର ହିସାବ ରଖିଛନ୍ତି ତ? ଖାଲି କହିଦେଲେ ହେବନି। ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ପୂରଣ ହେଇନାହିଁ, ଆମର ମଧ୍ୟ ଜାଣିବାର ଅଧିକାର ଅଛି। ଆପଣ ହିସାବ ରଖିକି ଆମ ସମସ୍ତଙ୍କୁ ଜଣେଇବେ ନା, କାରଣ ଆମର ବି ଜାଣିବା ଦରକାର କି ମୋହନ ସରକାର କେଉଁ ପ୍ରତିଶ୍ରୁତି ଦେଇଥିଲେ ଆଉ ପୂରଣ କରିନାହାନ୍ତି ବା ଅଧୁରା ରଖିଦେଲେ। ହଁ, ଆଗକୁ କୁହନ୍ତୁ, କ'ଣ କହୁଛନ୍ତି?
ଏ ସୁଭଦ୍ରା ଯୋଜନା, ଆମର ତ ଲକ୍ଷ୍ମୀ ବସ ଥିଲା, ସେ ତ ଜଗନ୍ନାଥଙ୍କର ସ୍ତ୍ରୀ ଥିଲେ, ସେ ତ ସେଇ ସୁଭଦ୍ରାଙ୍କର ଭଉଣୀ ଥିଲେ।
ହଁ, କ'ଣ କହିଲେ? କ'ଣ କହିଲେ? ଆଉ ଥରେ କୁହନ୍ତୁ, ମୁଁ ଠିକ୍ ସେ ବୁଝିପାରିଲିନି।
ସେ ତ ସେଇ ସୁଭଦ୍ରାଙ୍କର ଭଉଣୀ ଥିଲେ, ସେ ତ ସେଇ ସୁଭଦ୍ରାଙ୍କର ଭଉଣୀ ଥିଲେ।
ସୁଭଦ୍ରାଙ୍କ ଭଉଣୀ ଥିଲେ କିଏ ମ୍ୟାଡ଼ାମ? ସୁଭଦ୍ରାଙ୍କ ଭଉଣୀ କିଏ ଥିଲେ? ଆଜ୍ଞା ଦର୍ଶକ ବନ୍ଧୁ, ଦେଖିଲେ ତ, ମ୍ୟାଡ଼ାମଙ୍କ କହିବା ଭୁଲ ନା ମୋର ବୁଝିବା ଭୁଲ, ମୁଁ ଜାଣିପାରୁନି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସୁଭଦ୍ରାଙ୍କ ଭଉଣୀ କିଏ ଥିଲେ ତର୍ଜମା କରି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ହଉ, ଚାଲନ୍ତୁ ଆଗକୁ, ଆଉ କ'ଣ କହୁଛନ୍ତି?
ମୁଁ ଆପ୍ଲାଏ କରିନି, ମୋର କ'ଣ ଦରକାର ସେ 50,000 ଟଙ୍କା? 27 ଟଙ୍କା ମାସକୁ ଦିନକୁ ପଡ଼ୁଛି, ମାସକୁ 833 ଟଙ୍କା, ଆଉ ବର୍ଷକୁ 10,000 ଟଙ୍କା।
ହଁ, ଏଥର ଗୋଟିଏ ଠିକ୍ କଥା କହିଛନ୍ତି। ଆପଣଙ୍କର ତ ଟଙ୍କା ଦରକାର ନାହିଁ, ଆପଣ ଏକଥା ପୂର୍ବରୁ କହିସାରିଛନ୍ତି। ଆପଣଙ୍କ ପରିବାର ନବୀନ ସରକାର ଚଳେଇ ଆସୁଛନ୍ତି ଏବଂ ଆପଣଙ୍କ ଘର ଚାରିପଟେ ଟଙ୍କା ଗଛ ବି ଲଗେଇ ଦେଇଛନ୍ତି।
ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ 5000 ଟଙ୍କା ପାଇବାର ଯୋଗ୍ୟତା ଆପଣଙ୍କର ନାହିଁ। ବୁଝିପାରିଲେ ତ? ଆଉ ହଁ, ଆଉ ଗୋଟିଏ କଥା କହୁଛି ଶୁଣନ୍ତୁ। 5000 ଟଙ୍କା ଆପଣଙ୍କ ପାଇଁ ମୂଲ୍ୟହୀନ ହେଇପାରେ, କିନ୍ତୁ 5000 ଟଙ୍କା ପାଉଥିବା ସୁଭଦ୍ରା ଯୋଗ୍ୟ ହିତାଧିକାରୀମାନଙ୍କୁ ଏମିତି ଫାଲତୁ ସମାଲୋଚନା କରନ୍ତୁ ନାହିଁ। କାହିଁକିନା ଗାଁମାନଙ୍କରେ ଏମିତି ଅନେକ ପରିବାର ଅଛି, ଯେଉଁମାନେ କି କେତେବେଳେ ଆଳୁ ଚଟଣି ସାଙ୍ଗରେ ତ କେତେବେଳେ ଟିକେ ଶାଗ ଭଜା ସାଙ୍ଗରେ ପଖାଳ ଖାଉଛନ୍ତି। ତେଣୁ ସେମାନଙ୍କ ପାଇଁ ଏଇ ସୁଭଦ୍ରା ଟଙ୍କା ବା ଏଇ 5000 ଟଙ୍କା ବହୁତ ମୂଲ୍ୟବାନ। ତେଣୁ ମୋ କହିବା କଥା, ଏମିତି ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ହାରାସମେଣ୍ଟ କରିବାର ଅଧିକାର ଆପଣଙ୍କର ନାହିଁ। ହଁ, ଆଗକୁ କୁହନ୍ତୁ, ଆଉ କ'ଣ କହିବାର ଥିଲା?
ସେ ନିଜେ ତାଙ୍କ ଘରେ ସେ ଚଳଉତୁ ନା, 5000 ଟଙ୍କା ତାଙ୍କ ସ୍ତ୍ରୀଙ୍କି ଦେଇକି ଚଳଉନ୍ତୁ ନା। ହଁ, ସେ କ'ଣ ଆମକୁ ଦେଉଛନ୍ତି? ଆମେ କ'ଣ ଏତେ ଛୋଟ?
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ ବା ଆପଣଙ୍କ କଥା ଅନୁସାରେ ଯେତିକି ସବୁ ଲୋକ ବା ଯେତିକି ସବୁ ମହିଳା ସୁଭଦ୍ରା ଟଙ୍କା ନେଇଛନ୍ତି, ତେବେ ସେମାନେ ସମସ୍ତେ ଛୋଟ ଲୋକ, କେବଳ ଆପଣ ଜଣେ ହିଁ ଓଡ଼ିଶାରେ ବଡ଼ ଲୋକ ଅଛନ୍ତି। ଆପଣଙ୍କ କହିବାର ଅର୍ଥ ଏଇଆ ନା? ପଇସା ନେଇକି ବହୁତ କଥା କହିଲେ, କିନ୍ତୁ ଆପଣ ଗୋଟିଏ ଟଙ୍କାର କିମତ ବୁଝିଛନ୍ତି ତ? ଆପଣ ବା କେମିତି ବୁଝିବେ ସେଇ ଗୋଟିଏ ଟଙ୍କାର ମୂଲ୍ୟ କେତେ? ସେଇ ଲୋକମାନଙ୍କୁ ପଚାରନ୍ତୁ, ସେମାନେ ଉତ୍ତର ଦେବେ, ଯେଉଁମାନେ କି ଦିନ ରାତି ପରିଶ୍ରମ କରି ବାଲି ସିମେଣ୍ଟ ବୋହି ଦିନକୁ 300 ଟଙ୍କା ଆଣୁଛନ୍ତି। ନହେଲେ ସେଇ ଲୋକଟିକୁ ପଚାରନ୍ତୁ, ଯିଏକି ଦିନ ରାତି ଖରା ବର୍ଷା ବିଲରେ ଖଟି ଦିନକୁ 250 ଟଙ୍କା ରୋଜଗାର କରିକି ଆଣୁଛନ୍ତି। ସେମାନେ କହିବେ ଗୋଟିଏ ଟଙ୍କାର ମୂଲ୍ୟ କେତେ। ଆପଣଙ୍କର ସେତିକି ବି ଯୋଗ୍ୟତା ନାହିଁ। ଆଚ୍ଛା ମ୍ୟାଡ଼ାମ୍, ମୋର ଗୋଟିଏ ପ୍ରଶ୍ନ, ଆପଣ ବିଜେପିକୁ ଭୋଟ ଦେଇଥିଲେ କି?
ମୁଁ କାହିଁ ବିଜେପିକି ଦେବି? ସେ ମୋର କ'ଣ କରୁଥିଲା କି? ସେ କ'ଣ କରିବ କି ମୋର?
ବିଜେପି ତ ଛାଡ଼, ଆପଣଙ୍କ ସ୍ୱାମୀ ତ ଆପଣଙ୍କ ପାଇଁ କେବେ କିଛି କରିନାହାନ୍ତି, ଏକଥା ଆପଣ ପୂର୍ବରୁ ବି କହିସାରିଛନ୍ତି। ଯାହା ସବୁ କରିଛନ୍ତି ବା ଯାହା ସବୁ ଆପଣଙ୍କ ପାଖରେ ଅଛି, ସବୁ ନବୀନ ସରକାର କରିଛନ୍ତି। ଆପଣ ବା କହୁଛନ୍ତି, ମୁଁ କେତେବେଳେ କହିଲି? ଆପଣ କହୁଛନ୍ତି ଆପଣଙ୍କୁ ଆପଣଙ୍କ ପରିବାର ନବୀନ ସରକାର ଚଳେଇ ଆସୁଛନ୍ତି, ତେଣୁ ଆପଣଙ୍କ କଥା। ତେଣୁ ସତ କଥାଟି କହିବାକୁ ଗଲେ ଯେତିକି ସବୁ ଦୁର୍ନୀତିର ଦକ୍ଷିଣା ବାକ୍ସ ହେଉଛନ୍ତି ଏଇଠି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବୁଝିପାରୁଥିବେ, ମୁଁ ଆଉ ଅଧିକା କ'ଣଟା କହିବି। ତେଣୁ ଆଜି ପାଇଁ ଏଇଠି ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର,